ହ୍ୟାଲୋ, ନମସ୍କାର and welcome back to my YouTube channel. ତ ଆଜି ଆମେ ବାହାରିଛୁ କୋରାପୁଟରେ ପରବ ମେଳା ଗୋଟେ ହୁଏ ଦେଖିବା ପାଇଁକି, ପରବ ଦେଖିବା ପାଇଁକି। ତ ଝିଅ ଏଇଠି ରେଡ଼ି ହେଇଛି, ଦେଖନ୍ତୁ କେମିତି ଲୁକ୍ରେ ପୁରା। ତାକୁ ମୁଁ କଭର୍ କରିଦେଇଛି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ, ଯେହେତୁ ବହୁତ ଥଣ୍ଡା ହେଉଛି, ସେଥିପାଇଁ କି ଗ୍ଲୋଭ୍ସ, ସକ୍ସ ସବୁ ପିନ୍ଧେଇକି ତାକୁ ନେଉଛି। ବହୁତ ହିଁ ଥଣ୍ଡା ପଡ଼ୁଛି, ମାନେ ଛୁଆ, ଛୋଟ ଛୁଆ ନା, ତ ବେଶୀ ଥଣ୍ଡା ହେବା ଆଗରୁ ଆମେ ଏବେ ଟାଇମ୍ ହେଉଛି 6:30, ଯାଇକି ଆମେ ପଳେଇ ଆସିବୁ ଜଲ୍ଦି ଟିକେ, ଆଉ ସେଥିପାଇଁକି ଏବେ ବାହାରିକି ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କୋରାପୁଟରେ ପରବ ମେଳା କେମିତି ହୁଏ ଆଉ କେତେ ବଡ଼ ମେଳାଟା। ଏଇଟା ଆକ୍ଚୁଆଲି ପଲିଶ୍ରୀ ମେଳା, ତ କୋରାପୁଟରେ ପରବ କହିକି ପରବ ନାଁରେ ହିଁ ମାନେ କରନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। କ'ଣଟା ନାହିଁ ମାମା? ଆମେ କୁଆଡ଼େ ଯାଉଛେ ମାମା? ଖେଳ ଆଣିବା ପାଇଁ ଯାଉଛେ। ଦୁଇ ଦୁଇ ଖେଳିବା। ଓକେ, let's go, ଚଲୋ। ହ୍ୟାଲୋ। କାଇଁ ବେବି କ୍ୟାପ୍? ଓକେ। ତ ଚାଲି ଚାଲି ଚାଲିକି ଫାଇନାଲି ଆମେ ପହଞ୍ଚିଗଲୁ ଡେଷ୍ଟିନେସନରେ, ମାନେ ପରବ ପଡ଼ିଆରେ। ତାପରେ ମାନେ ଏପଟେ ବି ପଛକୁ ଦେଖନ୍ତୁ, ବହୁତ ଦୋକାନ ବଜାର ସବୁ ପଡ଼ିଛି। ପୁରା 1 କିଲୋମିଟର ଏପଟେ ମଝିରେ ରହିଲା ଗେଟ୍, ଆଉ ଗୋଟେ ସେପଟ ସାଇଡ଼ରେ ଆଉ 1 କିଲୋମିଟର, ମାନେ ପାର୍କିଂ କରିକି ଆପଣଙ୍କୁ ଚାଲିକି ଆସିବା ପାଇଁ ପଡ଼ିବ, ଯେହେତୁ ବହୁତ ମାନେ ଗହଳିଆ, ବହୁତ ଭିଡ଼ ହେଇଛି। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଗେଟ୍ କେମିତି ହେଇଛି। ତ ଝିଅ କାଖ ହେଇଯାଇଛି 1 କିଲୋମିଟର ପୂର୍ବରୁ ହିଁ। ଟିକେ ଷ୍ଟାର୍ଟିଂରେ ଏନର୍ଜି ଦେଖେଇଦେଲା, ତାପରେ ସେ କାଖ ହେଇଯାଇଛି। କାଖେଇବା ଲୋକ କାଖେଇଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ଆଉ ଏମିତି ଏଇଟା ମାନେ ରାସ୍ତା ମଝିରେ। ତାପରେ ଦେଖନ୍ତୁ, ଆଉ ରାସ୍ତା ମାନେ ରାସ୍ତାର ଡାହାଣ ସାଇଡ଼ରେ ବି ଦୋକାନ ବଜାର ପଡ଼ିଛି, ପୁରା ଫିଲଅପ୍। ଆଉ ଲେଫ୍ଟ ସାଇଡ଼ଟା ପ୍ରୋଗ୍ରାମ ପଡ଼ିଆ। ହଁ ମା। ତ ଏପଟେ ଆମେ ପହଞ୍ଚିଗଲୁ ଆଉ ସେଇଟା ଗେଟ୍ ଆପଣଙ୍କୁ ଦେଖାଉଛି ଗେଟ୍, ସେଇଠି ଯିବା ଏବେ ଏଣ୍ଟ୍ରି କରିବା। ଆଉ ସେଇପଟେ ବି ଆପଣଙ୍କର ଏଣ୍ଟ୍ରି ଗେଟ୍ ଅଛି। ହଁ ମାମା, ହଁ ଚାଲ। ତ ଏଣ୍ଟ୍ରି କରିବା ଆଗରୁ ଟିକେ ଏଠି ଆମେ ଫଟୋ ଉଠେଇଦେବା।
ତ ପହଞ୍ଚିଗଲୁ ଗେଟ୍ ପାଖରେ। ଆଉ ଏତେ ଥଣ୍ଡା ପଡ଼ିଛି ଯେ ମାନେ ନାକ ବି ଜାମ୍ ହେଇଗଲାଣି ଆଉ ବହୁତ ଜୋରରେ ଥଣ୍ଡା ପଡ଼ିଛି। ତ ଥଣ୍ଡାରେ ମାନେ ଭଏସଟା ବି ଟିକେ ଅଲଗା ପ୍ରକାର ଲାଗିବ ଆପଣଙ୍କୁ। ତ ଏଠି ଚାଲନ୍ତୁ ଦେଖିବା ଗେଟ୍ ପାଖରେ କ'ଣ ହେଉଛି। ତ ପୁରା ପୋଲିସ ଫୋର୍ସ ଛିଡ଼ା ହେଇଛନ୍ତି। ଆରେ ବାପରେ, ଏଠି ପଛପଟେ ମୋର ଗୋଟେ ଗାନ୍ଧୀଙ୍କର ଷ୍ଟାଚୁ ଅଛି, ଦେଖନ୍ତୁ। ଗାନ୍ଧିଜୀ ଅଛନ୍ତି, ସେ ଅରିଜିନାଲ ଷ୍ଟାଚୁ ନୁହଁ, ମାନେ ଅରିଜିନାଲ ଜଣେ ମଣିଷ ହିଁ। ସିଏ ଏମିତି ଗେଟଅପ୍ ନେଇକି ଅଛନ୍ତି। କେତେ ପରିଶ୍ରମ କରୁଛନ୍ତି, ମାନେ ଥଣ୍ଡାରେ, ଏତେ ପ୍ରବଳ ଥଣ୍ଡା, କିନ୍ତୁ ସିଏ ପୁରା ଖୋଲା ଦେହରେ ଅଛନ୍ତି। ଆଉ ଏଇଠି କେଉଁ ମନ୍ତ୍ରୀ ଆସିବେ ବୋଧେ ଉଦ୍ଘାଟନ କରିବା ପାଇଁ, ସେଥିପାଇଁ କି ସମସ୍ତେ ବାହାରେ ୱେଟ୍ କରିଛନ୍ତି। ଆଉ ଉଦ୍ଘାଟନ ପରେ ବୋଧେ ସେ ପଳେଇବେ ମୋତେ ଲାଗୁଛି, କାହିଁକିନା ରାତି ସାରା ଏମିତି ଖୋଲା ବଡ଼ିରେ ଛିଡ଼ା ହେବାଟା ବି ସମ୍ଭବ ନୁହଁ। ତ ଏଇଭଳି ଭାବରେ କୋରାପୁଟରେ ପରବ ମେଳାଟା ହୁଏ। ଏଇଟା ବହୁତ ବଡ଼ ଧରଣର ହୁଏ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ। ବହୁତ ହି ସୁନ୍ଦର। ଯେଉଁମାନେ କୋରାପୁଟର ସେମାନେ ଜାଣିପାରିବେ ଯେ ମାନେ କେତେ ବଢ଼ିଆ ସବୁ ହୁଏ। ଆଉ ଯେଉଁମାନେ ବାହାରୁ, ତ ମୋ ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣ ଜାଣିଯିବେ, ପୁରା ଦେଖିଦେବେ। ମୁଁ ବହୁତ ଭଲ ଭାବରେ ଭିଡ଼ିଓ ଦେଖେଇବି ଆଉ ସୁନ୍ଦର ଭାବରେ। ଆଉ ଏଇଟା ତ ଗେଟ୍ଟା ଆପଣ ଦେଖିଲେ, ଯେମିତିକି କହିଲି, ଏଇଟା ଗେଟ୍ଟା। ଆଉ ଗେଟ୍ ଅଛି, ଆଉ ଦୁଇ ଚାରିଟା ଗେଟ୍ ବି ଅଛି। ସେପଟେ ଲେଫ୍ଟ ସାଇଡ଼୍ରେ ଦୁଇଟା ଗେଟ୍, ରାଇଟ୍ ସାଇଡ଼୍ରେ ବି ଦୁଇଟା ଗେଟ୍ ଅଛି। ମିଡ଼ିଲରେ ଏଇଟା ଗୋଟେ ଏଣ୍ଟ୍ରି, ଯେଉଁଠି ନେତା ମନ୍ତ୍ରୀମାନେ ଆସିବେ, ସେମାନେ ଏଣ୍ଟ୍ରି କରିବେ। ତ ବାହାରେ ତ ଟିକେ କ'ଣ ଲେଟ୍ ହେଉଛି, ତ ମୁଁ ଟିକେ ଭିତରକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ମେନ୍ ଗେଟ୍ରେ ଛାଡ଼ିବେନି, ଯେହେତୁ ଉଦ୍ଘାଟନ ହେଇନି।
ତ ସାଇଡ଼୍ ଗେଟ୍ରେ ମୁଁ ଯାଉଛି। ଆଉ ଏଇଠି ଦେଖନ୍ତୁ, ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ପ୍ରୋଗ୍ରାମ୍ ନୁହଁ, ମାନେ ଡ୍ୟାନ୍ସ ଚାଲିଛି। ସେମାନେ ଆକ୍ଚୁଆଲି welcome କରିବା ପାଇଁକି, ମନ୍ତ୍ରୀ ଯିଏ ଆସିବେ welcome କରିବା ପାଇଁକି ଡ୍ୟାନ୍ସ କରୁଛନ୍ତି। ସେମାନେ ସେମିତି ଗେଟଅପ୍ରେ ଅଛନ୍ତି। ଏମାନେ ବି ଥଣ୍ଡାରେ ପୁରା ଖୋଲା ଦେହରେ ମାନେ ଗେଟଅପ୍ରେ ଅଛନ୍ତି ଆଉ ଏମିତି ଡ୍ୟାନ୍ସ କରୁଛନ୍ତି। ପ୍ରବଳ ଥଣ୍ଡା ହେଉଛି, ବିଲିଭ୍ କରିବେନି ଏତେ ଥଣ୍ଡା।
ଏଇ ଡ୍ୟାନ୍ସଟା ଯୋଉଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି କୋରାପୁଟର ଲୋକାଲ ଦେଶିଆ ଯୋଉଟାକି ଢେମସା ଢେମସା ନାଚ କୁହନ୍ତି।
ତ ଏଇଟା ଯୋଉଟା ଡ୍ୟାନ୍ସଟା ଆପଣ ଦେଖିଲେ, ଏଇଟା ହେଉଛି କୋରାପୁଟର ଦେଶିଆ ଯୋଉଟାକି ଢେମସା ନାଚ କୁହନ୍ତି। ଆଉ କଲଚରାଲ, ତାଙ୍କର କଲଚର, କୋରାପୁଟର ମାନେ କଲଚରକୁ ବିଲଙ୍ଗସ୍ କରିକି ଏଇ ଡ୍ୟାନ୍ସଟା ହୁଏ।
କୋରାପୁଟର ଲୋକାଲ ଏଇଟା। ତ ସେମାନେ ଭିତରେ welcome କରିବା ପାଇଁକି welcome ଡ୍ୟାନ୍ସଟା ସେଇଟା ରଖିଛନ୍ତି।
ଆଉ ଏଇଟା ହେଉଛି ତାଙ୍କର ଗେଟଅପ୍। ଏଇ ଗେଟଅପ୍ରେ ହିଁ ନାଚିବେ ସେମାନେ, ଏମିତି ଗେଟଅପ୍ ନେଇକି।
Welcome ଡ୍ୟାନ୍ସଟା ରଖିଛନ୍ତି ଢେମସା ନାଚର।
ତ ଏଇଭଳି ଭାବରେ ସେ welcome ପର୍ଯ୍ୟନ୍ତ ହିଁ ବୋଧେ ଥଣ୍ଡାରେ ନାଚିବେ, ଆଉ କ'ଣ କରିବା। ଆଉ ଏଇଠି ଦେଖନ୍ତୁ ଗେଟ୍, ମାନେ ସମସ୍ତେ ୱେଟ୍ କରିଛନ୍ତି କିଏ ନେତା ଆସିବେ ଆଉ ଉଦ୍ଘାଟନ କରିବେ, ସେଥିପାଇଁକି। ଆଉ ଏଇଭଳି ଭାବରେ ଆଉ ପୋଲିସ ଫୋର୍ସ ପୁରା ଜଗିଛନ୍ତି, ମାନେ ଫିତା କଟା ହେଇନି, ସେଥିପାଇଁ ଆମେ ବି ଟିକେ ବାହାରେ ୱେଟ୍ କରି ଯାଇଛୁ, ନହେଲେ ବହୁତ ସମୟ ହେଲାଣି ଆସିଗଲୁଣି। ତ ବୁଲାବୁଲି କରିଦେଲେ ପଳେଇଥାନ୍ତୁ, କିନ୍ତୁ ଯେହେତୁ ମାନେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛୁ, ତ ଏଣ୍ଟ୍ରିଟା ବି ଦେଖିଦେବା କେମିତି କ'ଣ ଏଣ୍ଟ୍ରି କରୁଛନ୍ତି। ତ ସେଇଥିପାଇଁ କି ବାହାରେ ହିଁ ଅପେକ୍ଷା କରିଛୁ, ତାପରେ ଭିତରକୁ ଯିବୁ। ଆଉ ସେଇ ଭିତରେ ମୁଁ ଟିକେ ଏପଟେ ସେପଟେ ବୁଲାବୁଲି କରିକି ଦେଖେଇ ଦେଉଛି, ମାନେ ବାହାର ଭ୍ୟୁ ହିଁ ଦେଖାଉଛି ଆପଣଙ୍କୁ। ଆଉ ଏଠି ଏମାନେ ପୁରା ରେଡ଼ି, ପୁରା ରେଡ଼ି ହେଇକି ଅଛନ୍ତି। ଆଉ ବୋଧେ ସେ ସେପଟେ ଆସିକି ପହଞ୍ଚିଗଲେଣି। ଆଉ ଏବେ ଚାଲନ୍ତୁ ଟିକେ ବାହାରକୁ ପଳେଇବା, ଦେଖିବା, କାହିଁକିନା ରେଡ଼ି ହେଇଗଲେ ଆଉ ତାଙ୍କର ସବୁ ବଜେଇବା ପାଇଁ ଷ୍ଟାର୍ଟ କରିଦେଲେଣି। ତ ବୋଧେ ଆସିକି ପହଞ୍ଚିଗଲେଣି ନେତା। ତ ଚାଲନ୍ତୁ ଯିବା ବାହାରକୁ, ବାହାରେ ଦେଖିବା, ସେ ବାହାରୁ ଏଣ୍ଟ୍ରି କରିବେ। ତ ଏପଟେ ଲାଇନରେ ଛିଡ଼ା ହେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ମାନେ welcome କରୁଛନ୍ତି ଆଉ ବହୁତ ସୁନ୍ଦର ବି ସଜେଇଛନ୍ତି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି, ତ ସେଥିପାଇଁ କି ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ କରିଛନ୍ତି ସେମାନେ। ଆଉ ପରବ ମେଳାଟା ଆକ୍ଚୁଆଲି ବହୁତ ବଡ଼ ହୁଏ। ଆଉ ୟାଙ୍କୁ ମୁଁ ପଚାରିଲି, ତମକୁ ଥଣ୍ଡା ଲାଗୁଛି? ସେ ହସିକି କହିଲେ କି ହଁ, ବହୁତ ଥଣ୍ଡା ଲାଗୁଛି। ହେଲେ କ'ଣ କରିବା, ତାଙ୍କୁ ସେତିକି ପାଇଁକି ରଖା ହେଇଛି ଆଉ ସେଇଟା ତାଙ୍କର କାମ, ଆଉ କ'ଣ କରିବା। ଆଉ ଏଇଠି ତାପରେ ଭିତରେ ଗୋଟେ ଗେଟ୍କୁ ଏଣ୍ଟ୍ରି କରିସାରିଲା ପରେ ଏଇଟା ଗୋଟେ ମାନେ ବଗିଚା କରିଛନ୍ତି। ଏଇଟା ହେଉଛି କୋରାପୁଟର ହର୍ଟିକଲଚର ଡିପାର୍ଟମେଣ୍ଟର ମାନେ ଅର୍ଗାନାଇଜ୍ କରିଛନ୍ତି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେ ମନ୍ତ୍ରୀ ଫାଷ୍ଟ ଏଣ୍ଟ୍ରି କରିକି ତାପରେ ଏଇଠି ଭିତରେ ପଶିକି ଚାଲିକି ମାନେ ସବୁ ସମ୍ବର୍ଦ୍ଧନା ଜଣେଇବେ ହର୍ଟିକଲଚର ଡିପାର୍ଟମେଣ୍ଟକୁ। ତ ସେଇଥିପାଇଁ କି ଏଣ୍ଟ୍ରିରେ ହିଁ ଏଇ ଜିନିଷଟା ହେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ଫୁଲ ସବୁ ଚାରା ମାନଙ୍କରେ ସବୁ ଫୁଲ ଫୁଟିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଯିବା ବାହାରକୁ। ଆଉ ଡ୍ୟାନ୍ସ ଫ୍ୟାନ୍ସ ବି ଏପଟେ ଷ୍ଟାର୍ଟ ହେଇଗଲାଣି, ମାନେ ମନ୍ତ୍ରୀ ଆସିକି ପହଞ୍ଚିଗଲେ। ତ ଆମେ ଏବେ ସେପଟେ ବାହାରକୁ ଯିବା, ବାହାର ପଟେ ଗଲେ ସେପଟେ ଏଣ୍ଟ୍ରିରୁ ଭଲସେ ଦେଖିପାରିବା। ତ ଏଇଠି ଟିକେ ମୁଁ ପଛରେ ରହିଯାଇଛି, ଭଲସେ ଭିଡ଼ିଓ ଦେଖେଇ ହେବନି, ତ ମୁଁ ସେପଟେ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆଉ ଏଇଠି ଆସିକି ତାଙ୍କ ଗାଡ଼ି ବି ଛିଡ଼ା ହେଇଗଲାଣି, ଆଉ ବୋଧେ ଆସିଛନ୍ତି କିଏ ତ ମୁଁ କହିପାରିବିନି କିଏ ଆସିଛନ୍ତି, ମୁଁ ଜାଣିନି ଆଉ କାହାକୁ ବି ପଚାରିନି। ଆଉ ଆସିଛନ୍ତି ତ ଏଇଠି ଏବେ ଗଲେ, ଦେଖନ୍ତୁ ଏ ବାଟେ ଚାଲିକି ଆସୁଛନ୍ତି। ଆଉ ତାପରେ ସିଏ ଏବେ ଫିତା କାଟିକି ଏଣ୍ଟ୍ରି କରିବେ। ତ ସିଏ ଏପଟେ ଫିତା କାଟିକି ଏଣ୍ଟ୍ରି କରିବା ଭିତରେ ମୁଁ ପଳାଉଛି ସେପଟକୁ, ମାନେ ଭିତରକୁ, ଆଉ ବହୁତ ହି ଭିଡ଼ ହେଇଯିବ ନହେଲେ। ତ ସେପଟେ ପଳେଇ ଆସିକି ଏପଟେ ଦେଖନ୍ତୁ ମୁଁ ଭିଡ଼ିଓ କରୁଛି, ସିଏ ତାଙ୍କୁ କେମିତି ନାଚି ନାଚିକି ଆଉ ସ୍ୱାଗତ କରୁଛନ୍ତି, ବହୁତ ହି ମଜା ଲାଗୁଛି। ଆଉ ମୁଁ ଏଇଟା ମୋର 3 ବର୍ଷ ପରବ ମେଳା ଦେଖିବା ଭିତରେ ମୁଁ ଏଇଟା ଏଣ୍ଟ୍ରି ମାନେ ଇନାଗୁରେସନ୍ ପାର୍ଟଟା ଫାର୍ଷ୍ଟ ଟାଇମ୍ ଏଇଟା ଆଟେଣ୍ଡ କରିଛି। ଆଉ କେବେ ବି ନହେଲେ ଆଟେଣ୍ଡ କରିପାରେନି। ଏବେ ଟିକେ ପରଫେକ୍ଟ ଟାଇମ୍ରେ ମୁଁ ପଳେଇ ଆସିଲି ବୋଧେ, ସେଥିପାଇଁକି ଆଟେଣ୍ଡ କରିପାରିଲି। ଆଉ ଏଇଭଳି ଭାବରେ ଥିଲା ଫିତା ଉଦ୍ଘାଟନ। ଆଉ ତାପରେ ଏବେ ଆମେ ବୁଲାବୁଲି କରିବା।
ଆଉ ବୁଲାବୁଲି କରୁ କରୁ ମୁଁ ଯେତେବେଳେ ମନ୍ତ୍ରୀ ଆସିଲେ ସେପଟେ ପଳେଇଲି, ଏପଟେ ବାପ ଝିଅଙ୍କୁ ମୁଁ ହଜେଇ ଦେଲି। ତାଙ୍କୁ ଖୋଜୁଛି, ଦେଖିବା ଯଦି ବୁଲାବୁଲି ଭିତରେ ମୁଁ ତାଙ୍କୁ ପାଇଯିବି ତ ବେଷ୍ଟ, ନହେଲେ ଯେହେତୁ ଏଠି ନେଟୱାର୍କ ନାହିଁ, ମାନେ ସେମିତି ସିଷ୍ଟମ୍ କରିଦେଇଛନ୍ତି, ଆପଣଙ୍କର ଏଠି ଫୋନ୍ପେ କାମ କରିବନି। ଆପଣ ଯଦି ବୁଲାବୁଲି କରିବା ପାଇଁ ଆସିବେ, ଆପଣ ନେଇକି ଆସିବେ ହେଉଛି ପଇସା, ଆଉ କିଣାକିଣି କରିବା ଜିନିଷ ଫୋନ୍ପେ ବିଲକୁଲ ହେବନି, ଆଉ ନେଟ୍ ବି ଲାଗିବନି, ଫୋନ୍ରେ କାହା ସହିତ କଥା ବି ହେଇପାରିବେନି, ସେମିତି କରିକି ରଖିଛନ୍ତି। ଆଉ ତ ଫୋନ୍ ତ କରିହେବନି। ମୁଁ ଯଦି ବୁଲାବୁଲି କଲା ଭିତରେ ତାଙ୍କୁ ପାଇଗଲି ତ ବେଟର୍, ଆଉ ନହେଲେ ଦେଖିବା କ'ଣ କରିବା। ଆଉ ଭାବୁଛି ପାଇଯିବି, ବେଶୀ ଭିତରକୁ ଯାଇନଥିବେ, ଏଇ ପାଖାପାଖି ହିଁ ଥିବେ। ତ ଚାଲନ୍ତୁ ଯିବା। ତାପରେ ଏବେ ଚାଲନ୍ତୁ ମେଳା ଷ୍ଟଲ୍ ଆଡ଼େ ଯିବା। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠୁ ହେଉଛି ଷ୍ଟାର୍ଟ ମେଳା। ଆଉ ଗତ ବର୍ଷ 300 ପ୍ଲସ୍ ମାନେ ଷ୍ଟଲ୍ ପଡ଼ିଥିଲା, ଆଉ ଏ ବର୍ଷ ପଡ଼ିଛି 500 ପ୍ଲସ୍, ମାନେ 500 ଷ୍ଟଲ୍ ପଡ଼ିଛି। ଆଉ ଗୋଟେ ଦିନରେ ତ ବୁଲିକି ଦେଖେଇ ହେବନି, କଭର୍ କରିହେବନି, ଆଉ 2-3 ଦିନ ଲାଗିବ। ତାପରେ ମାନେ ବହୁତ ହିଁ ଥଣ୍ଡା ବି ଲାଗୁଛି ରାତି ଟାଇମ୍ଟା, ତ ସେଥିପାଇଁକି। ଆଉ 500ଟା ଷ୍ଟଲ୍ ପଡ଼ିଛି। 500ଟା ଷ୍ଟଲ୍ ମାନେ ଭାବନ୍ତୁ ଆଉ କେତେ ବଡ଼ ଜାଗା, କେତେ ବଡ଼ ଏରିଆରେ ହେଇଛି। ଆଉ ସେ ଷ୍ଟେଜ୍ଟା ଯେଉଁଠି ଷ୍ଟେଜ୍ ଶୋ ହେବ, ସେଟା ବି ବହୁତ ଭିତରକୁ ହେଇଛି। ମୁଁ ସେଇଟା ଆପଣଙ୍କୁ ପରେ ଦେଖେଇବି। ଆଉ ଏପଟେ ଖାଲି ମାଟିର ଜିନିଷ ସବୁ, ମାଟି ଜିନିଷ ଗୁଡ଼ା ସବୁ ରଖିଛନ୍ତି, ମାନେ ହାତ ତିଆରି ସବୁ, ସବୁ ହୋମମେଡ଼୍, ସବୁ ହୋମମେଡ଼୍। ଯାହା ବି ଏଠି ଆପଣ ଦେଖିବେ ସବୁ ହୋମମେଡ଼୍। ଆଉ କିଛି ଅଳ୍ପଟା ଜିନିଷ ଥିବ ଯେଉଁଟାକି ମାନେ ରେଡ଼ିମେଡ଼୍ ଟାଇପ୍ର, ଆଉ ନହେଲେ ସବୁ ହାତ ତିଆରି ଜିନିଷ ହିଁ ଏଠି ବିକ୍ରି ହୁଏ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ। ଖାଲି ପଇସାଟା ପକେଟରେ ନେଇକି ଆସିଥିବେ, ଫୋନ୍ପେ ଯେହେତୁ ଚାଲୁନି, ଆଉ ଆରାମସେ ଆପଣ ଏନ୍ଜୟ କରିକି ଯିବେ। ଆଉ ଏଇଠି ଝିଅ ହାତ ଧରିକି ଏବେ ଟିକେ ଓହ୍ଲେଇକି ଚାଲିଛି, ଆଉ ସେ ଚାଲୁଛି, ଆଉ ମୁଁ ଆପଣଙ୍କୁ ବୁଲିକି ଟିକେ ଦେଖେଇ ଦେଉଛି, ଦେଖନ୍ତୁ ଆଉ ଆପଣ ଏନ୍ଜୟ କରନ୍ତୁ। ତାପରେ ଚାଲନ୍ତୁ ଯିବା ସିଧା ଭିତରକୁ। ଆଉ ଷ୍ଟ୍ରେଟ୍ ଗଲେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ତ ଷ୍ଟଲ୍ ପଡ଼ିଛି, ମଝିରେ ବି ଗୋଟେ ଗୋଟେ ରୋ କରିକି ଷ୍ଟଲ୍ ପକେଇଛନ୍ତି। ତାପରେ ଆମେ ପଳେଇବା ସିଧା, ପୁରା ଡାଇରେକ୍ଟ ସିଧା ଷ୍ଟେଜ୍ ପଟକୁ। ଷ୍ଟେଜ୍ ପାଖକୁ ତ ଯିବାନି, କାହିଁକିନା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ବେଳକୁ 10:30, 11ଟା ହେବ। ଆମେ ଜଲ୍ଦି ଜଲ୍ଦି ବୁଲାବୁଲି ଟିକେ କରିକି ପଳେଇବା। ଆଉ ଆଜି ଯେହେତୁ ଗୁରୁବାର, ସେଥିପାଇଁ କିଛି ଖାଇବି ହେବନି, ଆଉ ମାନେ ବାହାର ଜିନିଷ, ଆଉ ତ ଖାଲି ବୁଲାବୁଲି କରିକି ହିଁ ଯିବା। ଆଉ ଆପଣ ଏନ୍ଜୟ କରନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏତେ ସୁନ୍ଦର ପ୍ରୋଗ୍ରାମ୍, ମାନେ ଯେଉଁମାନେ ଦେଖିନାହାନ୍ତି, ଦୂର ଜାଗାରୁ ବି ଆସିକି ଥରେ ତ କୋରାପୁଟର ପରବ ମେଳା ଆଟେଣ୍ଡ କରିକି ଯିବା କଥା, ଦେଖିକି ଯିବା କଥା। ମୁଁ ତ କହିବି ଆପଣ ନିଶ୍ଚୟ ଆସନ୍ତୁ। ଆଉ ପାଖ ଆଖରେ ଯେଉଁମାନେ ଅଛନ୍ତି ଡେଲି ଆସନ୍ତୁ। ଏଇଟା 5 ଡେଜ୍ର ପ୍ରୋଗ୍ରାମ୍, ତ 5 ଦିନ ଯାକ ଆସିକି ବୁଲିକି ଯାଆନ୍ତୁ। ଯେହେତୁ ଆଉ ଏଠି କିଛି ଏଣ୍ଟରଟେନମେଣ୍ଟ କଲା ଭଳିଆ କିଛି ଜିନିଷ ନାହିଁ, ଏଇଟା ଗୋଟେ ବର୍ଷରେ ଥରେ ହେଇଛି ପରବ ମେଳା, ତ ଆସିକି ବୁଲିକି ଟାଇମ୍ ପାସ୍ କରିକି ଯାଆନ୍ତୁ, ଆଉ ବହୁତ ହିଁ ଭଲ ଲାଗିବ। ଖାଲି ଏତିକିଟା ଯେ ଥଣ୍ଡା ବହୁତ ହେଇଯାଇଛି, ବହୁତ ଜୋରରେ ଥଣ୍ଡା ଲାଗୁଛି, ବହୁତ ଶୀତ ଲାଗୁଛି, ତ ଆପଣ ପୁରା ସ୍ୱେଟର ମଫଲର ପିନ୍ଧିକି ଆସିବେ। ଆଉ ଏଇଟା ଗୋଟେ ଗଛଟା, ଗଛକୁ ଏମିତି ସଜେଇଛନ୍ତି ଦେଖନ୍ତୁ। ଗତ ବର୍ଷ ଏଇ ଗଛରେ ଗୋଟେ ସିଡ଼ି କରିଥିଲେ, ଆଉ ଏ ବର୍ଷ କିନ୍ତୁ ସେଇଟା କରିନାହାନ୍ତି। ତାପରେ ଏଇଟା ଷ୍ଟେଜ୍ ଦେଖନ୍ତୁ, କେତେ ଦୂରରେ ଷ୍ଟେଜ୍ ହେଇଛି, ଆଉ ସେଠି ସବୁ ଫ୍ରଣ୍ଟରେ ଚେୟାର ସବୁ ପଡ଼ିଛି। ଖାଲି ଏତିକିଟା ଯେ ଉପରେ ଯଦି କିଛି ଗୋଟେ କଭର୍ କରିଦେଇଥାନ୍ତେ ତ ଲୋକଙ୍କୁ ଟିକେ ସୁବିଧା ହେଇଥାନ୍ତା ବସିକି ଦେଖିବା ପାଇଁକି। ଆଉ ଏତେ ଥଣ୍ଡାରେ ତଥାପି ଲୋକ ଦେଖିବେ। ଆଉ ଏଇଟା ତ ଟିକେ କମ୍ ଭିଡ଼ ହେଇଛି, ଯେହେତୁ ଆଜି ଫାଷ୍ଟ ଡେ, ସେଥିପାଇଁ କି ଟିକେ ଏତେ ଭିଡ଼ ଗହଳି ଜଣାପଡ଼ୁନି। ଆଉ କାଲି ପରଦିନ ବହୁତ ହିଁ ଗହଳି ହେବ, ଆପଣ ଚାଲିବା ପାଇଁ ବି ରାସ୍ତା ପାଇବେନି, ବହୁତ ଭିଡ଼ ହୁଏ। ଆଉ ଥଣ୍ଡା ପଡ଼ିଛି, ସେଥିପାଇଁ କି କେତେ ଲୋକ ଆସିବେ ତ କହିହେବନି, କିନ୍ତୁ ବହୁତ ହିଁ ଭିଡ଼ ହେବ। ତାପରେ ଆମେ ଏପଟେ ଟିକେ ସାଇଡ଼୍ କାଟିକି ପଳେଇ ଆସିଲୁ। ଝିଅ ଟିକେ ଗୋଟେ ଖେଳନା କିଣିବ କହୁଥିଲା ଯେ, ସବୁ ଖେଳନା ଯେଉଁଗୁଡ଼ା ଖେଳନା ଗୁଡ଼ା ଆମେ ଦେଖୁଛୁ, ସେଇ ଖେଳନା ଗୁଡ଼ା ଘରେ ଅଲରେଡ଼ି ଅଛି, ତ ନେଲେ ବି ସେ ଡବଲ୍, ମାନେ ଡବଲ୍ ହେଇଯିବ, ଆଉ ବେକାର ମାନେ ପଇସା ମନି ୱେଷ୍ଟ, ଆଉ କିଛି ନାହିଁ। ତାପରେ ଏପଟେ ବୁଲିକି ପଳେଇ ଆସିଲା ଝିଅ। ଏପଟେ ଦେଖନ୍ତୁ ଏଇସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି, ଆଉ ବୁଲାବୁଲି କରି ଆସିକି ତାପରେ ଆମେ ଗୋଟେ ଗାଡ଼ି ପାଖକୁ ଆସିଲୁ। ତ ଏଇଠି ଝିଅ ଟିକେ ବସିବି କହିଲା, ତ ଝିଅକୁ ଟିକେ ବସେଇଦେଲୁ। ଆଉ 3 ରାଉଣ୍ଡ ସେ ବୁଲେଇବ, 50 ଟଙ୍କା ନେବ। ସେମାନେ ଗୋଟେ ଛୋଟ ଛୁଆମାନେ ଏଇ ଗାଡ଼ିଟା ନେଇକି ଆଣିକି ମଝିରେ ପକେଇ ଦେଇଛନ୍ତି, ବଢ଼ିଆ ବେପାର କରିଛନ୍ତି। ଗୋଟେ ହିଁ ଗାଡ଼ି ଅଛି, ପ୍ରାୟ ଛୋଟ ଛୁଆ ଆସିକି ଏଇଠି ବସୁଛନ୍ତି। ଆଉ 3 ରାଉଣ୍ଡ ସେମାନେ ଏମିତି ଜଷ୍ଟ ଅଳ୍ପ ରାଉଣ୍ଡ ବୁଲେଇ ଦେବେ, ଆଉ 50 ଟଙ୍କା ନେବ। ଚାଲ, ଛୁଆ ପାଇଁକି ବେଟର୍। ତ ଏମିତି କରିସାରିଲା ପରେ ଆମର ବୁଲାବୁଲି ସରିଗଲା। ତ ଆଜି ତ ଏତିକି ହିଁ, ମାନେ ଆଉ ନେକ୍ସଟ ମୁଁ ଦେଖେଇବି, ଆଉ 4 ଦିନ ଅଛି। ତ ଆଜି ପାଇଁ ଏତିକି, କାହିଁକିନା ବହୁତ ଟାଇମ୍ ବି ହେଇଗଲାଣି ଆଉ ଥଣ୍ଡା ବି ପଡ଼ିଲାଣି, ଆମକୁ ରୁମ୍କୁ ଯିବା ପାଇଁ ପଡ଼ିବ ଜଲ୍ଦି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଖାସ୍ ଆପଣମାନଙ୍କ ପାଇଁକି ମୁଁ ବହୁତ କଷ୍ଟରେ, ମୁଁ ନିଜେ ଏନ୍ଜୟ ନ କରିକି ଭିଡ଼ିଓ ବନେଇଛି। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ଧନ୍ୟବାଦ।